ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ଗାଁରେ ଜୋକ ପୋକର ଦୌରାତ୍ମ୍ୟ। କାରଣ ଏହି ଜୋକ ପନିପରିବା ଚାଷଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଚାଷକୁ ନଷ୍ଟ କରୁଛି। ବାଇଗଣ, ଟମାଟୋ, ଫୁଲକୋବି, ମରିଚ, କଲରା ଭଳି ସମସ୍ତ ପନିପରିବାରେ ଏହି ପୋକ ଲାଗିଛନ୍ତି। ଦିନସାରା ଚାଷୀ ନିଜ ଜମିରେ ପରିଶ୍ରମ କରୁଥିଲେ ବି ସକାଳୁ ଆସି ଦେଖିବା ବେଳକୁ ସମସ୍ତ ପନିପରିବା ଖାଇ ନଷ୍ଟ କରୁଛନ୍ତି ପୋକ। ଆଉ ପନିପରିବା ଚାଷରୁ ଦୁଇ ପଇସା ରୋଜଗାର କରିବାକୁ ଚିନ୍ତା କରୁଥିବା ଚାଷୀମାନେ ଏବେ ହତାଶ ହୋଇଛନ୍ତି।
କୌଣସି ପ୍ରକାର ଏମିତି ଗୋଟେ ଔଷଧ ବାହାରିଛି ପାଉଡ଼ର, ସେଇଟା ପକାଇଲା ମାନେ ଯେ ବର୍ଷା ଯଦି ପାଣି ନ ବାଜିଥିବ, ସେ ଜୋକ ପୋକର କିଛି ସମ୍ମୁଖୀନ ହେଉଛି ସେ ପାଉଡ଼ର। ତାପରେ ଯେତେବେଳେ ପାଣି ପଡ଼ିଯାଉଛି, ସେ ଜୋକ ପୋକ ସେଥିରୁ ପ୍ରବେଶ କରିଯାଉଛନ୍ତି।
ସେ ପୁରା ଗଛ ଖାଇ ଦେଉଛନ୍ତି, କିଛି ରଖୁନାହାନ୍ତି। ଆମର ପୁରା ପ୍ରତ୍ୟେକ ଫସଲ ନଷ୍ଟ କରିଦେଉଛନ୍ତି। ଧର ବାଇଗଣ ଲଗେଇଛୁ, ବାଇଗଣରେ ଗଛରେ ଚଢ଼ିକି ବି ସେ ବାଇଗଣ ଖାଇ ଦେଉଛନ୍ତି, ଖଣ୍ଡିଆ ଖାବରା କରିଦେଉଛନ୍ତି।
ଚାରା ପକେଇଥିବୁ, ରାତ୍ର ଆସିକି ଖାଇ ଦେଉଛନ୍ତି। ସକାଳକୁ ଖରା ହେଲା କ୍ଷଣି ସେ ଘାସ ଫାସକୁ ପଳାଉଛନ୍ତି, ଥଣ୍ଡା ଜାଗାକୁ ପଳାଉଛନ୍ତି, ପୁଣି ସନ୍ଧ୍ୟା ହେଲେ ଆସୁଛନ୍ତି। ଆଉ ଏଥିପାଇଁ ହେଲେ ଆମେ କେତେ ବ୍ଲକକୁ ଯାଇକି ମଧ୍ୟ ଆପତ୍ତି କଲୁଣୁ କି ସରକାର ଆ ପାଇଁ କୌଣସି ତଦନ୍ତ କରୁନାହାନ୍ତି।
ଜୋକପୋକ ଦାଉରୁ ଚାଷ ଜମିକୁ ରକ୍ଷା କରିବା ପାଇଁ ଯଥାଶୀଘ୍ର ବିଭାଗୀୟ ଅଧିକାରୀ ପଦକ୍ଷେପ ନେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ସେପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଏଗ୍ରିକଲଚର ବିଭାଗ ତରଫରୁ ତାକୁ ନେଇକି କାମ ଚାଲିଛି। ଏଇ ଯୋଉ ପୋକ କଥା ଅଛି, ତ department is doing their work.
ଜୋକପୋକ ଦାଉରୁ ଚାଷ ଜମିକୁ ରକ୍ଷା କରିବା ପାଇଁ ବଜାରରୁ ଆଣି ଔଷଧ ସିଞ୍ଚନ କରିଥିଲେ ବି ସେପରି କୌଣସି ସୁଫଳ ମିଳୁନଥିବା ଚାଷୀ କହିଛନ୍ତି। ଗଞ୍ଜାମ ଜିଲ୍ଲା ଝାରେଡ଼ି ରାଧାଗୋବିନ୍ଦପୁର ଗାଁରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।